ଜୟ ଜଗନ୍ନାଥ, ମୁଁ ଚନ୍ଦନ। ବର୍ତ୍ତମାନ ଆମେ ଯାଉଛୁ କୋଣାର୍କ। କୋଣାର୍କ ଯିବାର କୌଣସି ଉଦ୍ଦେଶ୍ୟ ନଥିଲା, କିନ୍ତୁ ହଠାତ୍ ଫୋନ୍ ଆସିଲା, କୋଣାର୍କ ତମମାନେ ଆସ। ମୁଁ କହିବିନି କିଏ ଡାକିଥିଲେ, ଗଲେ ଆପଣଙ୍କୁ ଭିଜୁଆଲରେ ଦେଖେଇବି। ବର୍ତ୍ତମାନ ଆମେ ଅଛୁ ପିପିଲି ମାର୍କେଟରେ। ଏଇଟା ହେଉଛି ପିପିଲି ମାର୍କେଟ। ଭାଇ ଏଇଠି ମାର୍କେଟକୁ ଯାଇଛନ୍ତି କ'ଣ କିଣିବା ପାଇଁ। ଆଉ କୋଣାର୍କରେ ପହଞ୍ଚିକି ମୁଁ ଦେଖେଇବି ଆକ୍ଚୁଆଲି ଆମେ କାହିଁକି ଯାଉଛେ।
ବର୍ତ୍ତମାନ ଆମ ଗାଡ଼ି ଆସିକି ପହଞ୍ଚି ଯାଇଛି କୋଣାର୍କ ମାର୍କେଟରେ। ଦେଖିପାରୁଥିବେ, କୋଣାର୍କ ଟ୍ରାଫିକ୍ ହେଉଛି ଆଗରେ, ଏପଟେ ହେଉଛି କାକଟପୁର ରାସ୍ତା। ଆମେ ସେଇ ମାର୍କେଟ ଉପରେ ଅଛୁ।
ବର୍ତ୍ତମାନ ଆମେ କୋଣାର୍କ ପାଖରେ ଥିଲୁ। ବର୍ତ୍ତମାନ ଯାଉଛୁ କୋଣାର୍କରୁ କାକଟପୁର। ଆଉ କାକଟପୁର ରାସ୍ତାରେ ଆମେ ଅଛୁ ବର୍ତ୍ତମାନ। କାକଟପୁର ଆହୁରି 3 କିଲୋମିଟର, 3 କିଲୋମିଟର ରାସ୍ତାରେ ଅଛୁ। ଆଉ ପହଞ୍ଚି ସାରିଲା ପରେ ବହୁତ ବଡ଼ ଭୋଜିର ଆୟୋଜନ ହେଇଛି, ଆପଣମାନେ ଦେଖିବେ।
ଆମକୁ ଆକ୍ଚୁଆଲି ଅପା ଫୋନ୍ କରିଥିଲେ, ଅପା ପଛପଟେ ଆସୁଛନ୍ତି। ଆଜି ବହୁତ ବଡ଼ ମଟନ୍ ଫିଷ୍ଟର ଆୟୋଜନ ହେଇଛି। ଅପାଙ୍କ ଘର ଭିତରକୁ ଯେତେବେଳେ ଯିବାକୁ ଚେଷ୍ଟା କରିଥିଲୁ, ପୁରା ହେଉଛି ବାଲି, ଚାରିପଟେ ଜଙ୍ଗଲ। ଆଉ ଘର ଭିତରେ ଦେଖିଲୁ କି ତାଙ୍କର ଛତୁ ଫାର୍ମ ହେଇଛି, ପୁରା ବଡ଼ ଫାର୍ମ। ଆଉ ହେଉଛି ମୁନ୍ନା ଭାଇ ଏଇଠି ବୁଲିକି ଦେଖୁଛନ୍ତି, ଆଉ ଅପାଙ୍କର ବାବା ବି ଏଠି ଅଛନ୍ତି। ଆଉ ଆମେମାନେ ବିଳମ୍ବ ନ କରି କଦଳୀପତ୍ର ସହିତ ଅରୁଆ ଭାତ ଆଉ ବର୍ତ୍ତମାନ ମଟନ୍ ଝୋଳ, ମଟନ୍ ଆଉ ହେଉଛି ଆମେ ଖାଇବାରେ ଲାଗିଗଲୁ। ଦେଖିପାରୁଥିବେ ମଟନ୍ ପିସ୍ କେତେ ବଡ଼ ହେଇଛି। ବର୍ତ୍ତମାନ ଖାଇବା ପିଇବା ସବୁ ସରିଗଲା, ଏବେ ବାହାରିଲୁ ଭୁବନେଶ୍ୱର। ଦେଖିପାରୁଥିବେ, ତାପସ ଭାଇ ଯିଏ ଗାଡ଼ି ନେଇକି ଆସିଥିଲେ, ସେ ଆଗେ ଆଗେ ଚାଲୁଛନ୍ତି। ବର୍ତ୍ତମାନ ତଳଟା ପୁରା ବାଲି, ଚାରିପଟେ ପୁରା ଜଙ୍ଗଲ। ଦେଖିପାରୁଥିବେ, ଆମେ ପୁରା ବାଲିରେ ଚାଲିକି ହିଁ ଯାଉଛୁ। ଗଲା ପରେ ବର୍ତ୍ତମାନ ତାପସ ଭାଇ ଗାଡ଼ି ବୁଲେଇଲେଣି ଯିବା ପାଇଁ, କିନ୍ତୁ ଅପା ଆମକୁ ଛାଡ଼ିବା ପାଇଁ ଆସିଥିଲେ।
ମଟନ ଖାଇବାକୁ ଦେଇଥିଲୁ।
ବର୍ତ୍ତମାନ ଅପାଙ୍କ ଘରେ ଖାଇବା ପିଇବା ସବୁ ସରିଗଲା। ଏବେ ବାହାରିଲୁ ଆମେ ଭୁବନେଶ୍ୱର। ଆଉ ଭାଇ ବସୁଛନ୍ତି, ସମସ୍ତେ ଯାଉଛୁ ଭୁବନେଶ୍ୱର ଏବେ।
ଫେରିବା ସମୟରେ ନା ଆଉ କୋଣାର୍କ ତ ଯାଇ ହେଲାନି। କୋଣାର୍କ ଆମେ ଯେଉଁଠିକି ଯାଇଥିଲୁ ବହୁତ ପାଖରେ କୋଣାର୍କ, କିନ୍ତୁ କୋଣାର୍କ ଯାଇ ହେଲାନି। ଏଇପଟେ ହେଉଛି କୋଣାର୍କ ରାସ୍ତା ଲେଫ୍ଟରେ, ଆଉ ଏଇଟା ହେଉଛି ପୁରା ମାର୍କେଟ କୋଣାର୍କର। ଏଇଟା ମାର୍କେଟ, ଏଇପଟେ ହିଁ ଯାଆନ୍ତି କୋଣାର୍କକୁ। ଆଉ ଏଇଟା ପୁରା ମାର୍କେଟ। ଆମେ ବାଟରେ ଆସିଲା ବେଳେ ଗୋଟେ ସୁନ୍ଦର ମନ୍ଦିର ଦେଖିଲି। ଦେଖିପାରୁଥିବେ ମନ୍ଦିର ଡିଜାଇନ କେତେ ସୁନ୍ଦର ହେଇଛି, ମୁଁ କହିପାରିବିନି କି ମନ୍ଦିର।
ଜୟ ଜଗନ୍ନାଥ, ମୁଁ ଚନ୍ଦନ। ବର୍ତ୍ତମାନ ଆମେ ଯାଉଛୁ କୋଣାର୍କ। କୋଣାର୍କ ଯିବାର କୌଣସି ଉଦ୍ଦେଶ୍ୟ ନଥିଲା, କିନ୍ତୁ ହଠାତ୍ ଫୋନ୍ ଆସିଲା, କୋଣାର୍କ ତମମାନେ ଆସ। ମୁଁ କହିବିନି କିଏ ଡାକିଥିଲେ, ଗଲେ ଆପଣଙ୍କୁ ଭିଜୁଆଲରେ ଦେଖେଇବି। ବର୍ତ୍ତମାନ ଆମେ ଅଛୁ ପିପିଲି ମାର୍କେଟରେ। ଏଇଟା ହେଉଛି ପିପିଲି ମାର୍କେଟ। ଭାଇ ଏଇଠି ମାର୍କେଟକୁ ଯାଇଛନ୍ତି କ'ଣ କିଣିବା ପାଇଁ। ଆଉ କୋଣାର୍କରେ ପହଞ୍ଚିକି ମୁଁ ଦେଖେଇବି ଆକ୍ଚୁଆଲି ଆମେ କାହିଁକି ଯାଉଛେ।
ବର୍ତ୍ତମାନ ଆମ ଗାଡ଼ି ଆସିକି ପହଞ୍ଚି ଯାଇଛି କୋଣାର୍କ ମାର୍କେଟରେ। ଦେଖିପାରୁଥିବେ, କୋଣାର୍କ ଟ୍ରାଫିକ୍ ହେଉଛି ଆଗରେ, ଏପଟେ ହେଉଛି କାକଟପୁର ରାସ୍ତା। ଆମେ ସେଇ ମାର୍କେଟ ଉପରେ ଅଛୁ।
ବର୍ତ୍ତମାନ ଆମେ କୋଣାର୍କ ପାଖରେ ଥିଲୁ। ବର୍ତ୍ତମାନ ଯାଉଛୁ କୋଣାର୍କରୁ କାକଟପୁର। ଆଉ କାକଟପୁର ରାସ୍ତାରେ ଆମେ ଅଛୁ ବର୍ତ୍ତମାନ। କାକଟପୁର ଆହୁରି 3 କିଲୋମିଟର, 3 କିଲୋମିଟର ରାସ୍ତାରେ ଅଛୁ। ଆଉ ପହଞ୍ଚି ସାରିଲା ପରେ ବହୁତ ବଡ଼ ଭୋଜିର ଆୟୋଜନ ହେଇଛି, ଆପଣମାନେ ଦେଖିବେ।
ଆମକୁ ଆକ୍ଚୁଆଲି ଅପା ଫୋନ୍ କରିଥିଲେ, ଅପା ପଛପଟେ ଆସୁଛନ୍ତି। ଆଜି ବହୁତ ବଡ଼ ମଟନ୍ ଫିଷ୍ଟର ଆୟୋଜନ ହେଇଛି। ଅପାଙ୍କ ଘର ଭିତରକୁ ଯେତେବେଳେ ଯିବାକୁ ଚେଷ୍ଟା କରିଥିଲୁ, ପୁରା ହେଉଛି ବାଲି, ଚାରିପଟେ ଜଙ୍ଗଲ। ଆଉ ଘର ଭିତରେ ଦେଖିଲୁ କି ତାଙ୍କର ଛତୁ ଫାର୍ମ ହେଇଛି, ପୁରା ବଡ଼ ଫାର୍ମ। ଆଉ ହେଉଛି ମୁନ୍ନା ଭାଇ ଏଇଠି ବୁଲିକି ଦେଖୁଛନ୍ତି, ଆଉ ଅପାଙ୍କର ବାବା ବି ଏଠି ଅଛନ୍ତି। ଆଉ ଆମେମାନେ ବିଳମ୍ବ ନ କରି କଦଳୀପତ୍ର ସହିତ ଅରୁଆ ଭାତ ଆଉ ବର୍ତ୍ତମାନ ମଟନ୍ ଝୋଳ, ମଟନ୍ ଆଉ ହେଉଛି ଆମେ ଖାଇବାରେ ଲାଗିଗଲୁ। ଦେଖିପାରୁଥିବେ ମଟନ୍ ପିସ୍ କେତେ ବଡ଼ ହେଇଛି। ବର୍ତ୍ତମାନ ଖାଇବା ପିଇବା ସବୁ ସରିଗଲା, ଏବେ ବାହାରିଲୁ ଭୁବନେଶ୍ୱର। ଦେଖିପାରୁଥିବେ, ତାପସ ଭାଇ ଯିଏ ଗାଡ଼ି ନେଇକି ଆସିଥିଲେ, ସେ ଆଗେ ଆଗେ ଚାଲୁଛନ୍ତି। ବର୍ତ୍ତମାନ ତଳଟା ପୁରା ବାଲି, ଚାରିପଟେ ପୁରା ଜଙ୍ଗଲ। ଦେଖିପାରୁଥିବେ, ଆମେ ପୁରା ବାଲିରେ ଚାଲିକି ହିଁ ଯାଉଛୁ। ଗଲା ପରେ ବର୍ତ୍ତମାନ ତାପସ ଭାଇ ଗାଡ଼ି ବୁଲେଇଲେଣି ଯିବା ପାଇଁ, କିନ୍ତୁ ଅପା ଆମକୁ ଛାଡ଼ିବା ପାଇଁ ଆସିଥିଲେ।
ମଟନ ଖାଇବାକୁ ଦେଇଥିଲୁ।
ବର୍ତ୍ତମାନ ଅପାଙ୍କ ଘରେ ଖାଇବା ପିଇବା ସବୁ ସରିଗଲା। ଏବେ ବାହାରିଲୁ ଆମେ ଭୁବନେଶ୍ୱର।
ଆଉ ଭାଇ ବସୁଛନ୍ତି। ସମସ୍ତେ ଯାଉଛୁ ଭୁବନେଶ୍ୱର ଏବେ।
ଫେରିବା ସମୟରେ ନା ଆଉ କୋଣାର୍କ ତ ଯାଇ ହେଲାନି। କୋଣାର୍କ ଆମେ ଯେଉଁଠିକି ଯାଇଥିଲୁ, ବହୁତ ପାଖରେ କୋଣାର୍କ, କିନ୍ତୁ କୋଣାର୍କ ଯାଇ ହେଲାନି। ଏଇପଟେ ହେଉଛି କୋଣାର୍କ ରାସ୍ତା ଲେଫ୍ଟରେ, ଆଉ ଏଇଟା ହେଉଛି ପୁରା ମାର୍କେଟ କୋଣାର୍କର। ଏଇଟା ମାର୍କେଟ, ଏଇପଟେ ହିଁ ଯାଆନ୍ତି କୋଣାର୍କକୁ। ଆଉ ଏଇଟା ପୁରା ମାର୍କେଟ। ଆମେ ବାଟରେ ଆସିଲା ବେଳେ ଗୋଟେ ସୁନ୍ଦର ମନ୍ଦିର ଦେଖିଲି। ଦେଖିପାରୁଥିବେ ମନ୍ଦିର ଡିଜାଇନ କେତେ ସୁନ୍ଦର ହେଇଛି, ମୁଁ କହିପାରିବିନି କି ମନ୍ଦିର।